ଜୟ ଜଗନ୍ନାଥ। ଇଟା ରେଡ଼ି ହେଇଗଲୁନ ଆମେ ଆମର ବଡ଼ମାଲ ଯିବାର୍ ଲାଗି। ଆଉ ଦେଖମା, ଆଦିକେ ପଚରାମା, ଆଦିର ଇଚ୍ଛା ଅଛେ କି ନିନ ରହିବାର୍ ଲାଗି, ଟିକେ ବୁଝମା ଟିକେ। ବଡ଼ମାଲ ଯିବାର୍ ଲାଗି ଇଚ୍ଛା ଲାଗୁଛି କି ରହିଯିମା ସମ୍ବଲପୁରରେ?
ଇଚ୍ଛା ତ ଲାଗୁଛେ ଯେ, ବୋଲେ ଇନେ ରହିବାର ଇଚ୍ଛା ଲାଗୁଛେ, ବାକି ସ୍କୁଲ ଟ୍ୟୁସନ୍ ଅଛି।
ଇ କୁସନ ମାନକେ ଦେଖୁନ୍, କେତେ ସୁନ୍ଦର ଫଟୋ ପ୍ରିଣ୍ଟ ହେଇଛେ। ଆଉ ଏଇଟା ମୋର୍ ସାନ ଭାଇ ଦୁକାନରେ ହେସି। ଆଉ କେନ୍ତା ହେଇଛେ କହିବେ। ଏଇଟା ଆମର ପୁତୁରାର ବଡ଼ ଫଟୋ ଗୋଟେ ଲାଗିଛେ ତାଙ୍କର ବେଡ୍ ପାଖେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ ଠେକୁଆ ଗୋଟେ। ଏଇଟା ଦେଖୁନ୍, ଆମର ବି ପ୍ୟାକିଂ ସରି ଆସିଲାନ। ମୁଇଁ କାଲି ଶ୍ରୀଲେଦର ଯେନ୍ ଯାଇଥିଲି, ହେନୁ ଆଣିଥିଲି, କାଲି କହୁଥିଲି ପର୍ସ। ଆଉ ଏଇଟା ପର୍ସ, ଟିକେ ରହୁନ୍, ଦେଖେଇ ଦଉଛି। ଆଉ ଏଇଟା ଦେଖୁନ୍, ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି ଗଣେଶ ମହାପ୍ରଭୁଙ୍କ ସାଙ୍ଗେ, କେନ୍ତା ମୂଷକ ମହାରାଜ ବି ଅଛନ୍, ସାଇବାବା ଅଛନ୍, ସାଇବାବାଙ୍କର ଫଟୋ ଅଛନ୍, ସବୁ ଯାକ ବହୁତ ବଢ଼ିଆ ସେ ଡେକୋରେଟ୍ କରିଛନ୍ ନାନୀ ଘରକେ। ଏଇଟା ଦେଖୁନ୍, ତାଙ୍କର କବର୍ଡ ଏଇଟା। ଏଇଟା ଦେଖୁନ୍, ହଜବେଣ୍ଡ ବି ପଲେଇ ଆଇଲେନ ମନ୍ଦିରରୁ, ଆଉ ଯାଏସୁଁ ଜଲଖିଆ ବି କରିଦେମୁ। ଆଉ ନାନୀ ଦାଦା କହୁଥିଲେ ଯେ ନିକେ ଲଞ୍ଚ କରିକିନା ଯିବ, ଇନ ବହୁତ ବଢ଼ିଆ ଗୋଟେ ଅବଢ଼ା ହୋଟେଲଟେ ଅଛି, ଆଉ ପୁରା ଅବଢ଼ା ଖାଇଲା ଏନ୍ତା ଲାଗ୍ବା, ହେନ ଖାଇ ପିଇକିନା ଯିବ। ଏଇ ସୋମବାର ଯେହେତୁ ନନଭେଜ୍ ନାଇଁ ଖାଉଁ କିନି, ବାକି ଆମେ କହିଲୁ କି ନାଇଁ, ଏତେ ବାଟ ବି ଯିବାର ଅଛି, ଫେର୍ ଖାନା ପିନା କରିକିନା ଗଲେ ହେନ ପହଞ୍ଚୁ ପହଞ୍ଚୁ ରାତି ହେଇଯିବା, ଆମକୁ ଟିକେ ବଲାଙ୍ଗୀରରେ ମାର୍କେଟିଂ ବି କରବାର ଅଛି, ତ ହେଥିର୍ଲାଗି। ଆଉ ଜଲଖିଆ ଯେତେ ଖାଇ ଦେଇଛୁଁ ନିକେ, ଏବେ ବିଲକୁଲ ବି ଖାଇବାର୍ ମୁଡ଼୍ରେ ବି ନାଇନ, ଆଉ ପେଟ୍ ପୁରା ଭରିକିନା ଅଛି ବେଲେ ହେଥିର୍ଲାଗି ଇଚ୍ଛା ବି ନାଇଁ କରି ଆଉ ଖାଇବାର୍ ଲାଗି। ଯଦି ଭୋକ୍ କଲା ବେଲେ ରାସ୍ତାରେ କେନ ଖାଇଦେମୁ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲୁ। ମୋର୍ ଗୋଟେ ହେବିଟ୍, ମୁଇଁ ବଡ଼ମାଲରୁ ବାହାରେ କି ଯେନୁ ବି ବାହାରେ ନିକେ, ମୁଇଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସି। ଆଦି ଏଇଟା ତାର ବାବା ମାମାକେ ନମସ୍କାର କରୁଛି। ଆସିଲା ବେଲେ ଯେତେ ଖୁସି ଲାଗୁଛି ଯେ ନାଇଁ କହୁନୁ, ଆର୍ ଗଲା ବେଲେ ତାହାନୁ ଅଧିକା ଦୁଃଖ ଲାଗ୍ସି ଯେ ମୁଇଁ ଛାଡ଼ିକିନା ଯାଉଛି। ମୁଇଁ ନାନୀ ସାଙ୍ଗେ ବହୁତ ମିଶି, ମୋର୍ ବହୁତ କ୍ଲୋଜ୍ ନାନୀ। ମୁଇଁ ସବୁ କଥା ସେୟାର କର୍ସି ଆଉ ମୋତେ ବହୁତ ବଢ଼ିଆ ସେ ପଜିଟିଭଲି ସବୁ ବୁଝାସନ୍, ତ ମୁଇଁ ସେ ଜିନିଷକେ ବହୁତ ମିସ୍ କର୍ସି। ତ ଏଇଟା ସମ୍ବଲପୁର ଛାଡ଼ଲୁ, ଆଉ ରାସ୍ତାରେ ନିକେ ମୋର୍ ମନ୍ ଟିକେ ଦୁଃଖ ଥିଲା ବୋଲିକିରି ମୋର୍ ମାଇଣ୍ଡକେ ଡାଇଭର୍ଟ କରୁଛେ ଆଦି। ଟ୍ରାଇପଡ଼ ବୋଲି ଗୋଟେ ତାର ସାଙ୍ଗଟେ ଅଛି, ତ ସେଟାକେ ସେ ଦେଖାଉଥାଏ। ଟ୍ରାଇପଡ଼ ବୋଲେ ମୁଇଁ କହିଦେମି କେତେବେଳେ ନେକ୍ସଟ ଭିଡ଼ିଓରେ କିଏ ଯେ ହେଟା। ତ ହେଟା ଦେଖେଇକିରି ମୋର୍ ମାଇଣ୍ଡ ଟିକେ ଟିକେ ମାନେ ମୋତେ ଟିକେ ଖୁସି କରୁଥାଏ ସେ। ଆଉ ଏଇଟା ଚକୋଲେଟ୍ ବାହାର କଲାନ ଖାଇବାର୍ ଲାଗି, ଆଉ କାଣା ଯେ ପକେଟ୍ରେ ଅଛି କିନି ହେଟା ମେଲ୍ଟ ବି ହେଇଯିବା, ତ ନିକେ ଖାଇଦେବାଟା ବେଟର୍ ଅଛି। ଆଉ ଖାସ୍ କରିକି ଫରେନ୍ ଚକୋଲେଟ୍ କିଏ ଖାଇବାକେ ନାଇଁ ଚାହେଁ। ଏଇଟା ହେଉଛି ସୁଇଜରଲ୍ୟାଣ୍ଡର। ଆଦି ଏଇଟା କହୁଛେ, ମୁଇଁ ଆମେରିକାର ଖାଇଥିଲି ଆଉ ଦୁବାଇର ଖାଇଥିଲି, ତାର୍ ମାମୁଁ ମାନେ ସବୁ ଯାଇଥିଲେ କିନି ବୋଇଲେ ନିକେ ହେଟା ମାନେ ଖାଇଥିଲି, ଏବେ ଏଇଟା ସୁଇଜରଲ୍ୟାଣ୍ଡର ଖାଇମି ବୋଲିକିନା ଏଇଟା ବାହାର କଲାନ। ଆଉ ତ ସମସ୍ତେ ଗୋଟେ ଗୋଟେ ଖାଇଦେମୁ ଏଇଟା। ଆଉ ମୁଇଁ ଦେଖଉଛେ ସେ ଚକୋଲେଟ୍ଟା ଭିତରେ କେନ୍ତା ଅଛି। ଆଉ ଦେଖୁନ୍, ଖୋଲିଲି, ଭିତରେ ଆଉ ଜରି ପ୍ୟାକିଂ ନାଇଁ ହେବାନ, ଏଇଟା ହିଁ ଜରି। ଆଉ ବହୁତ ହି ଟେଷ୍ଟି ଅଛି ଚକୋଲେଟ୍, ମୁଇଁ କାଣା କହେମି, ଖାଇଲେ ହିଁ ଜାଣିପାରବେ। ତ ଆମେ ତିନି ଲୋକ୍ ଏଇଟା ଗୋଟେ ଗୋଟେ ଖାଇ ଦଉଛୁ, ଆଉ ବାକି ଯେନ୍ଟା ଅଛି ସବୁ ଆଦି ତା ରାସ୍ତାରେ ହେଟା ସବୁ ଫିନିଶ୍ କରବା। ତାକେ ଟାଇମ୍ ନାଇଁ ଲାଗେ ଚକୋଲେଟ୍ ଖାଇବାର୍ ଲାଗି, କେନ୍ସି ଛୁଆକେ ଟାଇମ୍ ନାଇଁ ଲାଗେ ଚକୋଲେଟ୍ ଖାଇବାର୍ ଲାଗି ନା। ତ ସେଟା ସେ ରଖିଛି, ସେଟା 5-10 ମିନିଟ୍ରେ ସରିଯିବା ଯେତେ ଅଛି। ତ ନେଇକେ ଆମେ ବହୁତ ବାଟ ପଲେଇ ଆସିଥିଲୁନ, ଆଉ ଆଦିକେ ଟିକେ ଭୋକ୍ କରିଥିଲାନ ବୋଲି ଟିକେ ଆମେ ବଲାଙ୍ଗୀରର ଯେନ୍ ତାରା ହୋଟେଲ୍ ଅଛି ନା, ଠିକ୍ ବଲାଙ୍ଗୀର ଢୁକୁ ଢୁକୁ ତ ହେନ୍କେ ଏଇଟା ପଶଲୁ। ଆଉ ଖାଲି ବି ଥିଲା, ଏତେ ଅଟକିବାକେ ନାଇଁ ପଡ଼ି। ଆଉ ମୋର୍ ଭାଇକେ ଏଇଟା ଆମେ ଭେଟଲୁ, ମୋର୍ ମାମୁର୍ ପିଲାକେ, ସେ ବି ଇନ ଲଞ୍ଚ କରୁଥିଲା। ତାପରେ ଭେଟ ଘାଟ ହେଇକିରି ଇଟା ଖାଇ ବସ୍ଲୁ, ଆଉ ବେଶୀ କିଛି ଅର୍ଡ଼ର ନାଇଁ କରିଥାଇ, ଯେହେତୁ ହେତେ ବି ଭୋକ୍ ନାଇଁ ଲାଗୁଥାଇ। ଆଉ ତ ଠିକ୍ ଅଛି, ଭେଟ୍ମା ବଲାଙ୍ଗୀର ବ୍ଲଗ୍ରେ।